ପ୍ୟାନିକ୍ ନ୍ୟୁଜ୍ ଛାଡ଼ିଥିଲା ସୋସିଆଲ ମିଡ଼ିଆ ହ୍ୱାଟ୍ସଆପ୍ରେ ଯେ ଖଲିଆକାନି, ଥାନା ଗୋଲାମୁଣ୍ଡା, ସେଠି ଜଣେ ବ୍ୟକ୍ତି ବେଙ୍ଗଲୋରରୁ ଆସିଛନ୍ତି ଓ ତାଙ୍କୁ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେ ଘର ଭିତରେ ଅଛନ୍ତି। ଇଏ ଖବର ପାଇ କଳାହାଣ୍ଡି ଜିଲ୍ଲା ତଥା ଆମ ଧର୍ମଗଡ଼ ଏରିଆ ଲୋକମାନେ ଭୟଭୀତ ହେଲେ। ସେଇ ଖବର ପାଇ ପୋଲିସ ତାଙ୍କ ଆଡ଼ୁ ନିଜ ଆଡ଼ୁ ଆମେ ତଦନ୍ତ ଆରମ୍ଭ କଲୁ। ଆରମ୍ଭ କଲା ପରେ ଜାଣିଲୁ ଯେ ବିନ୍ଦୁ ମହାନନ୍ଦ, ପିତା ହେଲେ ଅର୍ଜୁନ ମହାନନ୍ଦ, ଡୁଡ଼କେରୁ ସେ SS teacher ଅଛନ୍ତି। ତାଙ୍କ ମୋବାଇଲରୁ ଇଏ ହ୍ୱାଟ୍ସଅପ୍ ମେସେଜଟି ଫାଷ୍ଟ ଅରିଜିନ୍ ହେଇଛି। ତାପରେ ତାଙ୍କୁ ପଚରା ଉଚରା କରାଗଲୁ, ତାଙ୍କୁ ମୋବାଇଲଟା ସିଜ୍ କରାଗଲା। ଜଣାଗଲା ଯେ ସେଥିରେ ସେଇ ଫାଷ୍ଟ ତାଙ୍କର ସେଇ ଫେକ୍ ନ୍ୟୁଜ୍ଟା ତାଙ୍କ ମୋବାଇଲରୁ ହିଁ ସାର୍କୁଲେଟ୍ ହେଇଛି। ତ ତାଙ୍କୁ କାଲି ରାତିରେ ଗିରଫ କରାଗଲା ଏବଂ ଆଜି କୋର୍ଟ ଚାଲାଣ କରାହେଉଛି। ଲୋକଙ୍କୁ ଭୟଭୀତ ତଥା ଆତଙ୍କିତ କରିବା ପାଇଁ ଆମେ ଗୋଟେ କେସ୍ କରୁଛୁ, ଗୋଲାମୁଣ୍ଡା PS case number 38, କାଲି ତାରିଖ। ଦଫା ହେଉଛି 153 ଏ, 504, 505, 506 ଓ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, କ'ଣ ମେସେଜ ରଖିବେ ସାର୍ ଆଜି ଆପଣ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଆମର ସରକାର ମଧ୍ୟ ଆଡ଼ଭାଇଜରୀ ଜାରି କରୁଛି ଯେ ଲୋକ ପ୍ୟାନିକ୍ ନ ହୁଅନ୍ତୁ, ନିଜେ ସତର୍କତା ଅବଲମ୍ବନ କରନ୍ତୁ। କିନ୍ତୁ ଏଇଭଳି ନ୍ୟୁଜ୍ ଛାଡ଼ି, ଏଇଭଳିଆ ଫେକ୍ ଆଉ ପ୍ୟାନିକଫୁଲ୍ ମେସେଜ ଛାଡ଼ିକିରି ଲୋକମାନଙ୍କ ଭିତରେ ଭୟ ଗୋଟା ସେ ସୃଷ୍ଟି କରୁଛନ୍ତି, ଯେଉଁଟାକି।
ନିଜକୁ ସମାଜସେବୀ, ଶିକ୍ଷକ, ନେତା, ସାମାଜିକ କର୍ମକର୍ତ୍ତା, ଦୁର୍ନୀତି ବିରୋଧୀ ମଞ୍ଚର ଆବାହକ ବୋଲାଉଥିବା ଗୋଳାମୁଣ୍ଡା ଅଞ୍ଚଳର ଜଣେ ଶିକ୍ଷା ସହାୟକ ବିନ୍ଦୁ ମହାନନ୍ଦ କରୋନା ଉପରେ ଗୁଜବ ପ୍ରଚାର କରି କଳାହାଣ୍ଡି ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଗତକାଲି ଗୋଳାମୁଣ୍ଡା ଅଞ୍ଚଳରେ ସୋସିଆଲ ମିଡିଆ ଜରିଆରେ ଖଲିଆକାନି ଗ୍ରାମକୁ ଆସିଥିବା ଜନୈକ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇ ବନ୍ଦ କୋଠରୀରେ ଥିବା ଗୁଜବ ଏହି ବ୍ୟକ୍ତି କରିଥିବା ଧର୍ମଗଡ଼ ଡିଏସ୍ପି ଲକ୍ଷ୍ମୀନାରାୟଣ ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଏହି ଗୁଜବ ପ୍ରସାରିତ ହେବା ପରେ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସୂଚନା ପ୍ରସାରଣ କରିଥିବା ଶିକ୍ଷା ସହାୟକ ବିନ୍ଦୁ ମହାନନ୍ଦଙ୍କୁ ଅଟକ ରଖି ମୋବାଇଲ ଜବତ କରିଥିଲେ। ତାଙ୍କ ମୋବାଇଲରୁ ଏହି ଗୁଜବ ଭାଇରାଲ ହୋଇଥିବା ସ୍ପଷ୍ଟ ହେବା ପରେ ତାଙ୍କୁ ଗୋଳାମୁଣ୍ଡା ଥାନା କେସ୍ ନମ୍ବର 38 ଦଫା 153 ଏ, 504, 505, 506 ବଳରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, PTV news.